ଶୁଣାଯାଉଛି ବର୍ତ୍ତମାନ ଭାଲୁ ତାରା ବାହିନୀପତିଙ୍କ ନାଁ ଆଗରେ ଅଛି। ହଁ, ତାଙ୍କ ଭିତରେ ମଧ୍ୟ ସପ୍ତଗିରି ଉଲାକାଙ୍କ ନାଁ ମଧ୍ୟ ଶୁଣାଯାଉଛି। ଦେଖାଯାଉ କାହାକୁ କରାଯାଉଛି। ମୋଷ୍ଟ ପ୍ରୋବାବଲି ଭାଲୁ ବାହିନୀପତିଙ୍କ ନାଁଟା ଆଗରେ ଶୁଣାଯାଉଛି। ହେଲେ କଂଗ୍ରେସ ଯିଏ ବି ସଭାପତି ହେବ, ଯଦି ମୋଟିଭେସନର ସହିତ କାର୍ଯ୍ୟ କରିବେ, ତେବେ କଂଗ୍ରେସ ନିଜର ଯେଉଁ ଫାଉଣ୍ଡେସନ୍ ଅଛି ତାରି ଆଧାରରେ ଆଗକୁ ଯାଇପାରିବ, ନହେଲେ ସେ ମୂଳଦୁଆ ବି ଧୀରେ ଧୀରେ ଦୁର୍ବଳ ହୋଇଯିବ। ଶୁଣନ୍ତୁ, କଂଗ୍ରେସ ଦଳରେ ପିସିସି ସଭାପତି ବଦଳିବାଟା ଗୋଟେ ନୂଆ କଥା ନୁହେଁ। ହଁ, କଂଗ୍ରେସରେ ବାରମ୍ବାର ପିସିସି ସଭାପତି ବଦଳନ୍ତି, ଯେଉଁଟାକି ସେ ଦଳର ଦୁର୍ଭାଗ୍ୟ। କାରଣ ପିସିସି ସଭାପତି ବଦଳିଗଲେ ଯେ ଭାଗ୍ୟ ବଦଳିଯିବ, ଦଳର ଉନ୍ନତି ହେଇଯିବ, ଏଇଟା ଗୋଟେ କ'ଣ କି ନେତାଙ୍କ ଭିତରେ ଏକତା ହେଉନି। 5 ଜଣ ନେତା ଯଦି ଏକାଠି ବସିକରି କାମ କରନ୍ତେ, କଂଗ୍ରେସ କେଉଁଠୁ ଯାଇକି କେଉଁଠି ଥାନ୍ତା। ଗୋଷ୍ଠୀ କନ୍ଦଳ କଂଗ୍ରେସ ପାଇଁ ବଡ଼ କାଳ ସାଜିଛି। ତେଣୁ ଏଆଇସିସି ରାଜ୍ୟ କଂଗ୍ରେସର ଆପଣ ଦେଖିବେ, ଶରତ ପଟ୍ଟନାୟକ ଯେଉଁ ସଭାପତି ଦାୟିତ୍ୱରେ ଥିଲେ, ସଭାପତି ଗୋଟେ ଦାୟିତ୍ୱରେ ରହିକିରି 147 ନିର୍ବାଚନ ମଣ୍ଡଳୀକୁ ପ୍ରଚାରରେ ନଯିବା, ପ୍ରାର୍ଥୀମାନଙ୍କୁ ଆର୍ଥିକ ସହଯୋଗ ଯୋଗାଇ ନଦେବା ଦୁର୍ଭାଗ୍ୟଜନକ କଥା। ହଁ, ତାହେଲେ ସଭାପତି ସଭାପତି ଭଳି ସଭାପତି ଯଦି ନୂଆପଡ଼ା ଆସନଟା ନିଜେ ନ ଲଢ଼ିକିରି ଘାସିରାମ ମାଝୀଙ୍କୁ ଛାଡ଼ି ଦେଇଥାନ୍ତେ, ସେଇଠୁ ଘାସିରାମ ମାଝୀ ଜିତିକିରି ଆସିଥାନ୍ତେ ଆଜ୍ଞା। ଇଏ ଚତୁର୍ଥ ସ୍ଥାନରେ ରହିକି ଯେଉଁ ଲଜ୍ଜାଜନକ ପରିସ୍ଥିତିକି ଆସିଲେ, ଯଦି ଘାସିରାମ ମାଝୀଙ୍କୁ ଛାଡ଼ି ଦିଆଯାଇଥାନ୍ତା, କଂଗ୍ରେସ ଛାଡ଼ି ଦେଇଥାନ୍ତା, ହଁ, ଘରର ମୁରବୀ ଆପଣ କହିଥାନ୍ତେ ନା ମୁଁ ଲଢ଼ିବିନି, ସେଠୁ ଘାସିରାମ ମାଝୀ ଲଢ଼ନ୍ତୁ, ସେଠୁ ଘାସିରାମ ମାଝୀ ଆଜ୍ଞା ଆରାମରେ ଜିତି ପାରିଥାନ୍ତେ। ତେଣୁ କଂଗ୍ରେସ ଯେବେ ନିଜେ ଚାହିଁବ ବାଉନ୍ସ ବ୍ୟାକ୍ କରିବା ପାଇଁ, କଂଗ୍ରେସ ପାଖରେ ଫାଉଣ୍ଡେସନ୍ ଅଛି, କର୍ମୀ ଅଛନ୍ତି, କଂଗ୍ରେସର ମାନସିକତା ଦରକାର। ଏବେ ଯେଉଁ ପିସିସି କମିଟି ଭଙ୍ଗ ହେଇଛି, ନୂଆ ପିସିସି ସଭାପତି କିଏ ହେବେ ତାଙ୍କର କାର୍ଯ୍ୟକ୍ରମ ଉପରେ ନିର୍ଭର କରୁଛି କଂଗ୍ରେସର ଭବିତବ୍ୟ। କାରଣ ଆସନ୍ତା 2029ରେ ଯେତେବେଳେ ବିଧାନସଭା ନିର୍ବାଚନକୁ ସେମାନେ ସାମ୍ନା କରିବେ, ତା ପୂର୍ବରୁ ଆଜ୍ଞା ଯୋଡ଼େ ପାହାଚ ଅଛି, ପଞ୍ଚାୟତ ନିର୍ବାଚନକୁ ଯିବେ, ପୌର ନିର୍ବାଚନକୁ ଯିବେ। ତେଣୁ ଏଥିପାଇଁ ଏବଠୁ ଯଦି ସେମାନେ ପ୍ରସ୍ତୁତି ନ କରନ୍ତି, ତେବେ ଆଜ୍ଞା କଂଗ୍ରେସ ଯେଉଁ ଫାଉଣ୍ଡେସନଟା ବି ଅଛି ସେଇଟା ଧୀରେ ଧୀରେ ଦୁର୍ବଳ ହେଇ ହେଇ ଚାଲିବ। ଆପଣ ଦେଖନ୍ତୁ, 9ରୁ ଆସିକିରି 14ରେ ପହଞ୍ଚିଲେ ସେମାନେ ନିଜ ଉଦ୍ୟମରେ। ଯେଉଁ ଯେଉଁ ନେତାମାନେ ଜିତିକି ଆସିଛନ୍ତି ସେମାନେ ନିଜସ୍ୱ ଉଦ୍ୟମରେ ଆସିଛନ୍ତି। ଦଳ ତରଫରୁ ସେତେଟା ସେମାନଙ୍କୁ ସହଯୋଗ ଦିଆଯାଇନି। ଦଳ ତରଫରୁ ଯଦି ଆବଶ୍ୟକ ସହଯୋଗ ଦିଆଯାଇଥାନ୍ତା, ଦଳ ଯଦି ଠିକଣା କାର୍ଯ୍ୟକ୍ରମ ମାଧ୍ୟମରେ 5 ବର୍ଷ ଧରିକିରି କରୁଥାନ୍ତା, ତାହେଲେ କଂଗ୍ରେସ ଆଜି 14ଟା ନୁହଁ 34ଟା ବି ହେଇପାରିଥାନ୍ତା, ଅସମ୍ଭବ ନୁହଁ। କିନ୍ତୁ କଂଗ୍ରେସ ଦଳର ରାଜ୍ୟ ଶାଖାର କେଉଁଠି ନା କେଉଁଠି ଆନ୍ତରିକତାର ଅଭାବ। ଆଉ ଗୋଟିଏ କଥା ହେଉଛି, ଅଖିଳ ଭାରତୀୟ କଂଗ୍ରେସ କମିଟିର ଓଡ଼ିଶା କଂଗ୍ରେସ ପ୍ରତି କେଉଁଠି ନା କେଉଁଠି ଗୋଟେ କେମିତି ଗୋଟେ ଅବହେଳା ମନୋଭାବ, ଏଇ କାରଣରୁ କଂଗ୍ରେସ ଆଗେଇ ପାରୁନି। ନହେଲେ କଂଗ୍ରେସର ତୃଣମୂଳ ସ୍ତରରେ କର୍ମୀ ଅଛନ୍ତି। ଗୋଟେ କଂଗ୍ରେସ ସାଂସଦ ଜିତିଲେ ନା ନାହିଁ? କୋରାପୁଟରେ ଗୋଟେ କଂଗ୍ରେସ ସାଂସଦ ଜିତିଲା ନା ନାହିଁ? ତେଣୁ କଂଗ୍ରେସ ସାଂସଦ ଯଦି ଜିତି ପାରୁଛନ୍ତି, କଂଗ୍ରେସ ସାଂସଦ ପ୍ରାର୍ଥୀ ଯଦି ପ୍ରତିଦ୍ୱନ୍ଦିତାକୁ ଆସିପାରୁଛନ୍ତି, ତା ମାନେ କଂଗ୍ରେସର ଭୋଟ ବ୍ୟାଙ୍କ ଆଜି ବି ରହିଛି। ତାକୁ କଂଗ୍ରେସର ନେତୃବୃନ୍ଦ ଠିକଣା ମାର୍ଗରେ ପରିଚାଳିତ କରିପାରୁନାହାନ୍ତି।